କର୍ଣ୍ଣାଟକ ହିଜାବ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ କରିଛନ୍ତି ସୁପ୍ରିମକୋର୍ଟ। କର୍ଣ୍ଣାଟକ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟରେ 23ଟି ପିଟିସନ ଦାଖଲ ହୋଇଥିଲା। ଏସବୁ ଆବେଦନ ଉପରେ 10 ଦିନ ଧରି ନିୟମିତ ଶୁଣାଣି ହୋଇଥିଲା। ଜଷ୍ଟିସ୍ ହେମନ୍ତ ଗୁପ୍ତା ଏବଂ ଜଷ୍ଟିସ୍ ସୁଧାଂଶୁ ଧୁଳିଆଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିଥିଲେ। ଗତ ଜାନୁଆରୀରୁ ହିଜାବ ବିରୋଧ ବିବାଦ ଆରମ୍ଭ ହୋଇଥିଲା। କର୍ଣ୍ଣାଟକ ଉଡୁପି ଜିଲ୍ଲାରେ କିଛି ଛାତ୍ରୀ ହିଜାବ ପିନ୍ଧି ସ୍କୁଲକୁ ଆସିବା ପରେ ଦେଖାଦେଇଥିଲା ବିବାଦ। ପରେ ସାରା ରାଜ୍ୟକୁ ବ୍ୟାପିଥିଲା। ମୁସଲିମ ଛାତ୍ରୀମାନେ ସ୍କୁଲକୁ ହିଜାବ ପିନ୍ଧି ଆସିପାରିବେ ନାହିଁ ବୋଲି ଗତ ଫେବୃଆରୀ 5 ତାରିଖରେ କର୍ଣ୍ଣାଟକ ସରକାର ନିର୍ଦ୍ଦେଶନାମା ଲାଗୁ କରିଥିଲେ। ଏହାକୁ ବିରୋଧ କରି କିଛି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କିଛି ମୁସଲିମ ଛାତ୍ରୀ। ଗତ ମାର୍ଚ୍ଚ ମାସରେ ହାଇକୋର୍ଟ ରାଜ୍ୟ ସରକାରଙ୍କ ଆଦେଶକୁ କାୟମ ରଖିଥିଲେ। ପରେ ମାମଲା ଯାଇଥିଲା ସୁପ୍ରିମକୋର୍ଟ।